ଓଁ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆଜି ଆଲୋଚନା କରିବା 1 ଜୁଲାଇ 2025 ଠାରୁ 31 ଜୁଲାଇ 2025, ଏକ ମାସ ପର୍ଯ୍ୟନ୍ତ କାଳ ପୁରୁଷର ଅଷ୍ଟମ ରାଶି ଚକ୍ର, ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ଜୁଲାଇ ମାସର ରାଶିଫଳ, ଭାଗ୍ୟ ଭବିଷ୍ୟ ଆପଣଙ୍କ ରାଶି ଚକ୍ରର କ'ଣ ରହୁଛି, କିପରି ରହିବ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି, ବ୍ୟବସାୟିକ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କମେଣ୍ଟ ବକ୍ସରେ ମତାମତ ମଧ୍ୟ ଦିଅନ୍ତୁ, ତାର ଉତ୍ତର ନିଶ୍ଚିନ୍ତ ଆପଣଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ବିଛା ରାଶି, ବିଶେଷ କରି ବିଛା ରାଶିର ଅଧିପତି ରହୁଛନ୍ତି ମଙ୍ଗଳ। ମାନସିକ ଚାପରେ ରହିଲେ ମଧ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି। ଆପଣଙ୍କର ଧୈର୍ଯ୍ୟ, ସାହସ, ଅନେକ କ୍ଷେତ୍ରରେ ଆଗଭର ହେଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଫଳ ମିଳିଥାଏ। ବିଶେଷ କରି ଏ ମାସର ରାଶି ଚକ୍ର ଅନୁସାରେ ଦେଖିଲେ ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ସମସ୍ୟା ରହିଲେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯେଉଁ ସମସ୍ୟା ଆପଣଙ୍କର ଥିଲା, ସ୍ୱାସ୍ଥ୍ୟ କଷ୍ଟ ଥିଲା, ତା ନିଶ୍ଚିନ୍ତ ସେ ପୀଡ଼ାଟି ଉପଶମ ହେବ। ଦୀର୍ଘ ରୋଗ ସମସ୍ୟାରୁ ମୁକ୍ତି ପାଇବେ। ମାନସିକ ଚାପ ଦୂର ହେଇଯିବ। ବିଶେଷ କରି ଚିନ୍ତା କରୁଥିଲେ ସେ ଚିନ୍ତାଟି ଆପଣଙ୍କର ଦୂର ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଅର୍ଥ ନେଣଦେଣି ବା ଅର୍ଥ ଆଗମନ, ଅର୍ଥ ସଞ୍ଚୟ କରିବା, ଅର୍ଥକୁ ନେଇକି କିଛି ଯଦି ସମ୍ଭାବ୍ୟ ସମସ୍ୟା ଥିଲା ତାହା ନିଶ୍ଚିନ୍ତ ଦୂର ହେବ। ଏବଂ କିଛି ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଅର୍ଥ ପ୍ରାପ୍ତି ହେଉଛି, ତାକୁ ଠିକ ଜାଗାରେ ବିନିଯୋଗ କରନ୍ତୁ। ସଠିକ ଜାଗାରେ ବିନିଯୋଗ କଲେ ତାର ସୁଫଳ ପାଇବେ। ଯଦି ଅପାତ୍ରରେ ଆପଣ ଦେଇ ଦେଉଛନ୍ତି, ତାହେଲେ ଆପଣ ତାର କୌଣସି ସୁଫଳ ପାଇପାରିବେ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭ୍ରାତୃ, ଭଗ୍ନୀ ଏମାନଙ୍କୁ ନେଇକି, ମିତ୍ରମାନଙ୍କୁ ନେଇକରି ଭାରି ଖୁସି ଜାହିର କରିବେ, ଉତ୍ସାହ ବଢ଼ିବ। କୌଣସି ଗୋଟିଏ ନୂଆ କାର୍ଯ୍ୟ ବା ନୂତନ କାର୍ଯ୍ୟ କରିବା ପାଇଁ ଗୃହରେ ଆପଣ ନିଶ୍ଚିନ୍ତ ଭାବରେ ସ୍ଥିର କରିପାରିବେ। ବନ୍ଧୁ ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ମାନସିକ ଉତ୍ସାହ ଆପଣଙ୍କର ବଢ଼ିବ। ବନ୍ଧୁ ଲାଭ ହେବ ଏବଂ ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଦୀର୍ଘ ଦିନର ଯଦି କୌଣସି ପ୍ରକାରେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ସମସ୍ୟା, ଚିନ୍ତା, କ୍ଲେଶ, ଦୁଃଖ ଥିଲା, ତା ନିଶ୍ଚିନ୍ତ ଭାବରେ ଦୂର ହେବ। ଏବଂ କୌଣସି ଯଦି ବିଦ୍ୟାର୍ଥୀମାନଙ୍କୁ ଆପଣ ନେଇ ଅଧିକ ଚିନ୍ତା କରୁଥିଲେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସଫଳତା ପ୍ରାପ୍ତି ହେବ। ଅଧ୍ୟୟନ କ୍ଷେତ୍ରରେ ଦୂର ମାର୍ଗଦର୍ଶିତା ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦୂରାନ୍ତର ଯାତ୍ରା, ବିଦେଶ ଯୋଗ, ବିଶେଷ କରି ବିଦ୍ୟା ଜନିତ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ବନ୍ଧୁ ଲାଭ ସହିତ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ଆଶା ପୂର୍ଣ୍ଣ କରିପାରିବେ। ବିଶେଷ କରି କର୍ମକ୍ଷେତ୍ର ଉନ୍ନତି, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ପ୍ରଗତି ହେବା ସହିତ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ର ଉନ୍ନତି ସହିତ ଦୂରାନ୍ତର ଯାତ୍ରା କରିପାରିବେ ଏବଂ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିପାରିବେ। ବିଶେଷ କରି ମାନସିକ ଚାପ ଆପଣଙ୍କର ରହିବ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ନୂତନ କର୍ମ ପ୍ରାପ୍ତି ବା କର୍ମ ନିଯୁକ୍ତିରେ ସୁଯୋଗ ହାସଲ କରିବେ ବା ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କର୍ମକ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ଆପଣଙ୍କ ପାଖରେ ପାୱାର ଅଛି, ତାକୁ ପ୍ରପର ୟୁଟିଲାଇଜ କରିବେ, ମିସୟୁଟିଲାଇଜ କରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ କିଛି ଚେଷ୍ଟା କରନ୍ତୁ, ବହୁତ ମଙ୍ଗଳ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଯାହା ସମସ୍ୟା ଥିଲା ଦୂର ହେବ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ଲିଡିଂ କରିବେ। ସମସ୍ତଙ୍କୁ ଏକଜୁଟ କରି ଗୋଟେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ସାହସର ସହିତ ଦକ୍ଷତା ପ୍ରାପ୍ତି ହେବ। ମାନସିକ ଉତ୍ସାହ ବଢ଼ିବ, ଦୂରଯାତ୍ରା କରିପାରିବେ ଏବଂ ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟଟି ଆପଣଙ୍କ ବହୁତ ଭଲ ଚାଲିବ। ପୂର୍ବ ବ୍ୟବସାୟକୁ ନେଇ ମଧ୍ୟ ଖୁସି ଜାହିର କରିବେ। ଅର୍ଥର ପ୍ରଗତି ଘଟିବ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଯଦି କୌଣସି ବାକିଆ କାର୍ଯ୍ୟ ଅଛି, ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରନ୍ତୁ। ସେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆଗେଇବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତି ଦେବ।
କୌଣସି ପ୍ରକାରେ ପତି ପତ୍ନୀ ଭିତରେ ବୁଝାମଣା ମଧ୍ୟ ଭଲ ରହିବ। ସନ୍ତାନମାନଙ୍କୁ ନିଜେ ଚିନ୍ତା କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏ ମାସରେ ଜନ୍ମିତ ସନ୍ତାନର ବହୁତ ଉଚ୍ଚ କୋଟିର ଯୋଗ ମଧ୍ୟ ରହିବ। ତେଣୁ ଭବିଷ୍ୟତକୁ ଚିନ୍ତା କରି ଆପଣଙ୍କର ଏ ମାସରେ ଅଧିକ କାର୍ଯ୍ୟ କରିପାରିବେ, ସଫଳତା ପ୍ରାପ୍ତି କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ବିଛା ରାଶିର 15 ତାରିଖ ଠାରୁ ଏ ମାସରେ 22 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ, ବହୁତ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ ଜାଣିଲେ, ବିଛା ରାଶି କ୍ଷେତ୍ରରେ ଜୁଲାଇ ମାସଟି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ବନ୍ଧୁ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କଲେ, ତେଣୁ ଆଲୋଚନା ଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଗ ରହି କାର୍ଯ୍ୟ କରିବେ। କିଛି ସମସ୍ୟା ଆପଣଙ୍କ ରହିପାରେ। ହଁ ଦର୍ଶକ ବନ୍ଧୁ, ଯଦି କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ଆପଣଙ୍କର କିଛି ଦଶା, ଅନ୍ତର୍ଦଶା ବା ମହାଦଶା ଆଦି ଦୋଷ ତ୍ରୁଟି ରହିଛି ବା ସମସ୍ୟା ରହିଛି, କିଛି ମାତ୍ରାରେ ଆପଣଙ୍କ ସମସ୍ୟା ଦେଖା ଦେଇପାରେ। ବହୁଳ ମାତ୍ରାରେ ସମସ୍ୟା ରହିବ ନାହିଁ। ପ୍ରତିକାର, ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଟିକେ ପଠନ କରନ୍ତୁ ବା କୌଣସି ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ହଂ ହନୁମତେ ନମଃ ଏହି ମନ୍ତ୍ରଟିକି 21 ଥର ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।